HM ଟିଭିର ସ୍ୱତନ୍ତ୍ର ପ୍ରୋଗ୍ରାମକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଆମ ସହିତ ଏମିତି ଜଣେ ମଣିଷ ଅଛନ୍ତି ଯିଏ ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି, ଜଣେ ଓଡ଼ିଆ ପୁଅ। ପେଶାରେ ସେ ଜଣେ ଡାକ୍ତର, କିନ୍ତୁ ନିଶାରେ ନାଚ ଗୀତ, ମଡେଲିଂ ଠାରୁ ଆରମ୍ଭ କରି ସମାଜସେବାରେ ବେଶ୍ ଜଡ଼ିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲରେ ପାଠ ପଢ଼ିଥିବା ଜଣେ ଛାତ୍ର ପ୍ରୀତମ ବାଗ। ଚାଲନ୍ତୁ ତାଙ୍କ ସହିତ ଆମେ କଥା ହେବା ଆଉ ତାଙ୍କ ବ୍ୟକ୍ତିଗତ ବିଷୟରେ କିଛି ଜାଣିବା। ସାର୍ ନମସ୍କାର, ଆପଣଙ୍କୁ HM ଟିଭିକୁ ସ୍ୱାଗତ କରୁଛୁ। ସାର୍, ଆପଣ ମିଷ୍ଟର ଏସିଆ ପିସ୍ 2020 ଏବଂ ମିଷ୍ଟର ଏସିଆ ସୋସିଆଲ 2020 ପ୍ରତିଯୋଗିତାରେ ସଫଳ ହାସଲ କରିଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ଆପଣ କେତେ ଖୁସି ଅନୁଭୂତ କରୁଛନ୍ତି?
ମୁଁ Mister Asia Peace and Social 2020, ଯେଉଁଟା ମିଷ୍ଟର ଏସିଆ ବ୍ୟୁଟି ପ୍ୟାଜେଣ୍ଟ ଥିଲା, ତ ସେଇଠି ଡିଫରେଣ୍ଟ କଣ୍ଟ୍ରିର ପାର୍ଟିସିପେଣ୍ଟ ମାନେ ଥିଲେ ଆଉ ତାଙ୍କ ମଧ୍ୟରୁ ମୁଁ ୱିନର୍ ହେଇଛି। ମୋତେ ବହୁତ ଖୁସି ଅନୁଭବ ଲାଗୁଛି, ତା ସହିତ ମୋତେ ନିଜକୁ ଗର୍ବିତ ବି ଅନୁଭବ ହେଉଛି, ଯେହେତୁ ମୁଁ ଓଡ଼ିଶା ମାଟିର ପିଲା ଆଉ ଓଡ଼ିଶାର ନାଁ ନେପାଳର ସମସ୍ତେ ଜାଣିଛନ୍ତି, ମାନେ ଗୋଟେ ଓଡ଼ିଆ ପୁଅ, ଓଡ଼ିଶା ପିଲାଟା ଆସିଛି। ଇଭେନ୍ ତା ବ୍ୟତୀତ ବି ସେମାନେ ଜାଣିଛନ୍ତି ଜଣେ ମୁଁ ଡକ୍ଟର ଥିଲି। ମୁଁ ଯେତେବେଳେ ବି ଷ୍ଟେଜ୍କୁ ଯାଉଥିଲି, ସେମାନେ କହୁଥିଲେ କି ଡକ୍ଟର ଆସିଗଲା, ଡକ୍ଟର ଆସିଗଲା। ତ ସେ ଅନୁଭୂତି ସେଇଠି ବି ବହୁତ ମାନେ ମୋତେ ନିଜକୁ ବହୁତ ଭଲ ଲାଗୁଥିଲା। ଇଭେନ୍ ଆସିଲେ ଫେରିଲା ପରେ ନିଜକୁ ବହୁତ ଗର୍ବିତ ଫିଲ୍ ହେଉଛି। ଧନ୍ୟବାଦ।
ସାର୍, ଆପଣ ପାଠପଢ଼ା, ଡକ୍ଟରେଟ୍ କରିବା ସହିତ ନାଚ, ଗୀତ, କଲଚର୍ ଆଉ ମଡେଲିଂ, ତା ବିଷୟରେ କେମିତି ପ୍ରୋବ୍ଲେମ୍ ହୁଏନି ଆପଣଙ୍କୁ ସାର୍? ମାନେ ଘରେ ଲୋକ କି କିଛି ପ୍ରୋବ୍ଲେମ୍ ହୁଏନି ଆପଣଙ୍କୁ? ଟାଇମ୍ କେମିତି କ'ଣ ମ୍ୟାନେଜ୍ କରନ୍ତି?
ମୁଁ ଆକ୍ଚୁଆଲି ଛୋଟଟେ ବେଳୁ ହିଁ ଜଣେ କଳାକାର। ମୁଁ ଛୋଟ ଦିନରୁ ହିଁ ମୁଁ ମୋର ସମ୍ବଲପୁରୀ, ଯେଉଁ ଆମର ଫୋକ୍ ସମ୍ବଲପୁରୀ ଡ୍ୟାନ୍ସ, ସେଇଟା ଶିଖୁଥିଲି। ତ ଛୋଟବେଳୁ ହିଁ ସେ ସମ୍ବଲପୁରୀ ଡ୍ୟାନ୍ସ ଶିଖିବା ମାତ୍ରେ ମୋର ଇଚ୍ଛା ବି ଥିଲା କେବେ ମୁଁ ଜଣେ ଲାଇକ୍ ମେଲ୍ ବ୍ୟୁଟି ପ୍ୟାଜେଣ୍ଟରେ ଯାଏ ଆଉ ଯେ ନିଜକୁ ରିପ୍ରେଜେଣ୍ଟ କରେ ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ। ସେଇଟା ମୋର ଗୋଟେ ଡ୍ରିମ୍ ଥିଲା। ଆଣ୍ଡ ଅଫକୋର୍ସ ଡ୍ରିମ୍କୁ ତ ପାଇବା ପାଇଁ କିଛି ବି କରିହେବ। ତ ସମ୍ ଏକ୍ସଟେଣ୍ଟ ତ ମୁଁ ଡ୍ରିମ୍କୁ ଆଚିଭ୍ କରିବା ପାଇଁ ବହୁତ ନିଜର ବହୁତ କଷ୍ଟ କରିଛି। ଯେତେବେଳେ ମୁଁ ଇଭେନ୍ MBBS ବି ପଢ଼ୁଥିଲି, ସେଇ ଟାଇମ୍ରେ ଯେଉଁ ସଣ୍ଡେ ଆମକୁ ଛୁଟି ମିଳୁଥିଲା, ସେଇ ଟାଇମ୍ରେ ମୁଁ ଯାଇକି 2 ଘଣ୍ଟା 3 ଘଣ୍ଟା ଟାଇମ୍ ବାହାର କରିକି ମୁଁ ଗ୍ରୁମିଂ କ୍ଲାସେସ୍ ପାଇଁ ଯାଉଥିଲି ଭୁବନେଶ୍ୱରରେ। ତାପରେ ଯେତେବେଳେ ମୁଁ MBBS complete ହେଇସାରିଲା ପରେ ବି, ତାପରେ ମୋର ପାଠପଢ଼ା ସହିତ ବି ମୁଁ ଯେତେବେଳେ ଫ୍ରି ଟାଇମ୍ ମିଳେ, ମୁଁ ମଡ଼େଲିଂ ପାଇଁ ପ୍ରାକ୍ଟିସ୍ କରେ। ଇଭେନ୍ ନିଜର ମାନେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ପାଇଁ ପ୍ରାକ୍ଟିସ୍ କରେ, ତାପରେ ଯେଉଁ ଟ୍ୟାଲେଣ୍ଟ ରାଉଣ୍ଡ ଡ୍ୟାନ୍ସ ପାଇଁ ବି ପ୍ରାକ୍ଟିସ୍ କରେ। ତ ସବୁକୁ ମୁଁ ବାଲାନ୍ସ କରିକି ସେଇଟା ଚାଲିଛି। ଇଭେନ୍ ଏବେ ବି ଚାଲିଛି, ମୁଁ ବାଲାନ୍ସ କରୁଛି ସବୁ। Thank you.
କିଛି ପ୍ରୋବ୍ଲେମ୍ ହୁଏନି? ପାଠପଢ଼ାର ସମୟ କେମିତି କ'ଣ ଦିଅନ୍ତି? କେତେ ସମୟ ପାଠପଢ଼ା ଆଉ ଏଇ ଯେଉଁ ଡ୍ୟାନ୍ସ ଆଉ ମଡେଲିଂ ପାଇଁ?
ତ ଯେଉଁ ଲିଜର୍ ସମୟ ଆମକୁ ମିଳେ, ଯେଉଁ ଟାଇମ୍ରେ ମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଯେମିତି ଅଲଗା ମାନେ ବହୁତ ଜଣ ପିଲାମାନେ କିଏ ମୋବାଇଲରେ ଗେମ୍ସ ଖେଳନ୍ତି ୟା ବୁଲିବାକୁ ଯାଆନ୍ତି, ମୁଁ ସେଇ ଟାଇମ୍ରେ ଚାହେଁ ମୋର ଯେଉଁ ପ୍ୟାସନ୍ ଅଛି, ମୋ ହବିଜ୍ ଅଛି, ତା ଉପରେ ମୁଁ କେମିତି ଆହୁରି ତାପରେ ଫୋକସ୍ କରି ଆହୁରି କେମିତି ଭଲ କରିପାରିବି। ତ ମୁଁ କେବେ ବି ପ୍ରୋବ୍ଲେମ୍ ଫିଲ୍ କରିନି। ଆହୁରି ମୋତେ ନିଜକୁ ଭଲ ଲାଗେ। ଇଭେନ୍ ଯେତେବେଳେ ବି ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରେ ୟା ୱାକିଂ ପ୍ରାକ୍ଟିସ୍ କରେ, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ପ୍ରାକ୍ଟିସ୍ କରେ, ତ ମୋତେ ବହୁତ ଭଲ ଲାଗେ। ତ ମୋତେ କେବେ ବି ପ୍ରୋବ୍ଲେମ୍ ହେଇନି ସେଥିରେ।
ସାର୍, ଆପଣ ସୋନପୁର ଟିକରପଡ଼ାରେ ଜନ୍ମଗ୍ରହଣ କରିଛନ୍ତି। ସେଠାରୁ ଛୋଟବେଳୁ ଜନ୍ମ ହେଇକି ଏ ଯେଉଁ ଏତେ ପର୍ଯ୍ୟନ୍ତ ବଡ଼ ହେଲେଣି, ଏ ଯେଉଁ ଆମର ମିଷ୍ଟର ଏସିଆର 2020ର ପ୍ରାଇଜ୍ ପାଇଛନ୍ତି, କେମିତି ଆପଣ ଗାଁରେ ସପୋର୍ଟ କରନ୍ତି, ଫ୍ୟାମିଲି ସପୋର୍ଟ କରନ୍ତି ନା ଫ୍ରେଣ୍ଡ?
ଆକ୍ଚୁଆଲି ମୁଁ ଯେତେବେଳେ ମିଷ୍ଟର ଏସିଆ ପିସ୍ ଆଣ୍ଡ ମାନେ ଫାର୍ଷ୍ଟ ମୁଁ Mister Asia East India winner ହେଲି, ଯେଉଁଟାକି କୋଲକାତାରେ ହେଇଥିଲା। ମିଷ୍ଟର ଏସିଆ ଇଷ୍ଟ ଇଣ୍ଡିଆ ହେଲା ପରେ ତାପରେ ମୁଁ ଯାଇକି ଇଷ୍ଟ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲି ନେପାଳରେ ମିଷ୍ଟର ଏସିଆ 2020ରେ। ତ ଯେତେବେଳେ ଇଷ୍ଟ ଇଣ୍ଡିଆ ମୁଁ ପାଇଥିଲି, ସେତେବେଳେ ବହୁତ ଜଣ ମାନେ ଖୁସି ନଥିଲେ। ଇଭେନ୍ ବହୁତ ଫ୍ରେଣ୍ଡସ୍ ବି ଥିଲେ, ସେମାନେ ଭାବୁଥିଲେ କି ମେ ବି ମିଷ୍ଟର ଏସିଆ ଇଷ୍ଟ ଇଣ୍ଡିଆ ପାଇଲା ପରେ ଆଉ ନେପାଳକୁ ଗଲା ପରେ କିଛି ନ ବି ହେଇପାରେ। ତ ମୁଁ ସେମାନଙ୍କୁ ପ୍ରୁଫ୍ କରେଇ ପାରୁଛି କି ମୁଁ ଲାଇକ୍ ଆମେ ମଡ଼େଲିଂରେ ଫର୍ଷ୍ଟ ଟାଇମ୍, ମାନେ ମଡ଼େଲିଂରେ ବହୁତ ସାରା ମିଥ୍ସ ମାନେ ଅଛି। ଲୋକମାନେ ଭାବନ୍ତି କି ଯାହାର ଭଲ ହାଇଟ୍ ଥିବ, ଭଲ ଦେଖାଯାଉଥିବ ୟା ବହୁତ ମାନେ ସିକ୍ସ ପ୍ୟାକ୍ ଥିବ ଆଣ୍ଡ କଲର୍ ଭଲ, ମାନେ ଗୋରା ଥିବ, ସେମିତି କିଛି ବି ନାହିଁ। ମଡ଼େଲିଂ ସେମିତି କିଛି ବି ନାହିଁ, ସେଇଟା ଗୋଟେ ମିଥ୍। ବରଂ ମଡ଼େଲିଂରେ ଆପଣ ହାଇଟ୍ ମ୍ୟାଟର୍ସ କରେନି, ଆପଣଙ୍କ ଲୁକ୍ସ ମ୍ୟାଟର୍ କରେନି, ଆପଣଙ୍କର ମାନେ ଯେଉଁ କଲର୍ ମ୍ୟାଟର୍ କରେନି, ଇଭେନ୍ ଲାଙ୍ଗୁଏଜ୍ ବି ମ୍ୟାଟର୍ କରେନି। ମ୍ୟାଟର୍ କରେ ଆପଣ କେତେ ନିଜେ କନଫିଡେଣ୍ଟ ଅଛନ୍ତି, ଆପଣ ନିଜକୁ କେତେ ରିପ୍ରେଜେଣ୍ଟ କରିପାରୁଛନ୍ତି, ଆପଣଙ୍କୁ ନିଜକୁ କେତେ ଜାଣିଛନ୍ତି, ସେଇଟା ମ୍ୟାଟର୍ କରେ ଗୋଟେ ପ୍ୟାଜେଣ୍ଟରେ। ଆଉ ମୁଁ ପ୍ୟାଜେଣ୍ଟକୁ ଗଲା ପରେ ମୁଁ କେବେ ବି ସେଇଟା ଭାବିନି। ଆଉ ଇଭେନ୍ ସପୋର୍ଟ ତ ଫ୍ୟାମିଲିର ଆଗରୁ ନଥିଲା, ବଟ୍ ୱିନର୍ ହେଇକି ଆସିଲା ପରେ ଏବେ ବହୁତ ଅଛି। ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ ଷ୍ଟାର୍ଟିଂରୁ ହିଁ ଥିଲା। ମୁଁ ଯେତେବେଳେ ଇଷ୍ଟ ଇଣ୍ଡିଆ ପାଇଁ ଗଲି, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ମୋ ଦିଦି ମୋତେ ହେଲ୍ପ କରିଥିଲେ, ମୋର ଛୋଟ ଭାଇ ବି ସେ ହେଲ୍ପ କରିଥିଲା। ତ ସେମାନେ ସମସ୍ତେ ମୋତେ ହେଲ୍ପ କରିଥିଲେ ଇଭେନ୍ ମିଷ୍ଟର ଏସିଆ ଗଲା ଟାଇମ୍ରେ। ଇଭେନ୍ ପ୍ୟାରେଣ୍ଟସ୍ ବି ଗଲା ଟାଇମ୍, ନେପାଳକୁ ଯିବା ଆଗରୁ ସେମାନେ ବହୁତ ହେଲ୍ପ କରିଥିଲେ ମୋତେ। ଧନ୍ୟବାଦ।
ସାର୍, ଆପଣ 2013 ମସିହାରେ ଆସିଥିଲେ ହାଇଟେକ୍ ହସ୍ପିଟାଲରେ, MBBS କରିଥିଲେ। MBBSରେ ଆପଣଙ୍କୁ ସାର୍ ମ୍ୟାମ୍ କିଏ ତ ସପୋର୍ଟ କରୁଥିବେ କି ଏଇ ଲାଇନ୍ରେ ଯିବା, କି ଆପଣଙ୍କୁ ଇଣ୍ଟରେଷ୍ଟ ଦେଉଥିବେ କି ହଁ, ଏଇ ଲାଇନ୍ରେ ଯିବା ଠିକ୍, କି ଆପଣ ଡକ୍ଟରେଟ୍ କରିବା ଅପେକ୍ଷା ସେଟାରେ ବି ଯାଉଥିଲେ ଡ୍ୟାନ୍ସ ଆଉ ଏରେ ମିଷ୍ଟର ଏସିଆରେ ଗଲେ, ସାର୍ ମାନେ କହୁଥିବେ ତ ଆପଣଙ୍କୁ ଏନକରେଜ୍ କରୁଥିବେ ନିହାତି।
ମୁଁ ଯେତେବେଳେ 2013ରେ MBBS career ମୋର ଷ୍ଟାର୍ଟ ହେଲା, ମୁଁ ସେଇ ଟାଇମ୍ରୁ ହିଁ ମୋର ଯେଉଁ ଡ୍ୟାନ୍ସ, ମୋ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ଫର୍ମ ଥିଲା, ମୁଁ ବହୁତ ଥର ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି, ମେଡ଼ିଫେଷ୍ଟରେ କରିଛି। ଇଭେନ୍ ଆମର ମାନେ ହାଇଟେକ୍ରେ ଯେତେ ଫେଷ୍ଟ, ଇଭେନ୍ ଆମର ଟିଚର୍ସ ଡେ ହେଲା କି ଫ୍ରେସର୍ ପାର୍ଟି ହେଲା, ତ ସବୁଠି ମୁଁ ମୋର ପ୍ରେଜେନ୍ସ ଦେଇଛି, ଯେଉଁଟାକି ମୋ ସମ୍ବଲପୁରୀ ଡ୍ୟାନ୍ସ ଫର୍ମ କରିଛି। ଆଉ ମୋତେ ମୋ ସିନିୟର୍ସ ମାନେ ବି ବହୁତ ସପୋର୍ଟ କରିଥିଲେ, ଜୁନିୟର୍ସ ମାନେ ବି ସପୋର୍ଟ କରିଥିଲେ। ଇଭେନ୍ ମୋର ଟିଚର୍ସ ମାନେ ବି, ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି ଏବେ ଆମ ହାଇଟେକ୍ରେ, ଲିଜା ମ୍ୟାମ୍ ଅଛନ୍ତି, ଆଉ ସେମାନେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି ଆଣ୍ଡ ମୁଁ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି।
ଆପଣ କାହାକୁ ଭଲ ପାଆନ୍ତି ଟିଚର୍ସ ମ୍ୟାମ୍ ମାନଙ୍କ ଭିତରେ? ଆପଣଙ୍କୁ କିଏ ଭଲ ଲାଗନ୍ତି ହାଇଟେକ୍ରେ, କେଉଁ?
ମୋତେ ଟିଚର୍ମାନଙ୍କ ଭିତରୁ ଲାଇକ୍ ଏନାଟମିରେ ଫାର୍ଷ୍ଟ ଯେତେବେଳେ ମୁଁ ଆସିଥିଲି, ଡକ୍ଟର ଗୀତାଞ୍ଜଳି ଅରୋରା ମ୍ୟାମ୍, ସେ ଏନାଟମି ପଢ଼ାଉଥିଲେ। ସେ ମ୍ୟାମ୍ ମୋତେ ବହୁତ ଭଲ ଲାଗନ୍ତି। ଇଭେନ୍ ଡକ୍ଟର ଲିଜା ଷଡ଼ଙ୍ଗୀ ମ୍ୟାମ୍, ସେ ବି ବହୁତ ଭଲ ଲାଗନ୍ତି। ଆଣ୍ଡ ମୁଁ ଲାଇକ୍ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି। ଲିଜା ମ୍ୟାମ୍ ବି ସବୁବେଳେ କହନ୍ତି କି ତମେ ତମ ପ୍ୟାସନ୍କୁ ଦେଖ, ତମ ପ୍ୟାସନ୍କୁ ଫଲୋ କର। ତ ସେସବୁ ଜିନିଷ ଇନ୍ସପାୟାରିଂ ଥାଏ।
ଆଉ ସାର୍, ଆପଣ ଆଜି ହାଇଟେକ୍ ଆସିକି ଯେଉଁ ଇଣ୍ଟରଭ୍ୟୁ, ଆପଣଙ୍କ ହାଇଟେକ୍ ଆସିକି ଆଜି ଯେଉଁ ଡିସ୍କସନ୍ଟା କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି କି ଏଇ କଲେଜରେ ପଢ଼ିକି ପୁଣି ଏଇଠିକି ଆସିକି ଆପଣ ଡିସ୍କସନ୍ଟା କରୁଛନ୍ତି, କେମିତି ଲାଗୁଛି?
ମୁଁ ତ ଆକ୍ଚୁଆଲି ଭାବି ବି ନଥିଲି କି ମୁଁ ହାଇଟେକ୍ରେ ଆସିକି HMTVରେ ନିଜର ଲାଇକ୍ 1 to 1 interview ହେବ। ତ ମୋତେ ନିଜକୁ ବହୁତ ଖୁସି ଫିଲ୍ ହେଉଛି ଆଣ୍ଡ ପ୍ରାଉଡ଼୍ ବି ଫିଲ୍ ହେଉଛି କି ଆଫ୍ଟର ୱାନ୍ ଇୟର୍, ମାନେ 2020ରେ ମିଷ୍ଟର ଏସିଆ ମୁଁ ୱିନର୍ ହେଲା ପରେ ଏବେ 2021 ହେଇଯାଇଛି। ଅଲମୋଷ୍ଟ ମିଷ୍ଟର ଏସିଆକୁ ୱାନ୍ ଇୟର୍ ହେଇଗଲାଣି, ବଟ୍ ମିଷ୍ଟର ଏସିଆ 2021 ଏପର୍ଯ୍ୟନ୍ତ ଆସିନି। ତ ଆମେ ଏବେ ବି ଫ୍ରେଶ୍ ବ୍ୟାଚ୍ ଅଛୁ। ତ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ କଲେଜ ଜାଣିଲେ କି ମୁଁ ୱିନର୍ ହେଇଛି ଆଣ୍ଡ ତାପରେ ସେ କହିଲେ ଆପଣଙ୍କ ଇଣ୍ଟରଭ୍ୟୁ ନିଆଯିବ। ମୋତେ ବହୁତ ଖୁସି ଫିଲ୍ ହେଲା, ମୋତେ ପ୍ରାଉଡ଼୍ ବି ଫିଲ୍ ହେଲା। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି Hi-Tech Medical College and Hospital team ମେମ୍ବରକୁ, HMTV ମେମ୍ବର୍ସକୁ, ଯେଉଁମାନେ ଏତେ ମୋତେ ହେଲ୍ପ କରିଛନ୍ତି। ଇଭେନ୍ ଆପଣଙ୍କୁ, ସରୋଜିନୀ ମ୍ୟାମ୍, ଆକାଶ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, because ଆପଣମାନେ ଲାଇକ୍ ମୋତେ ହେଲ୍ପ କଲେ କି କେବେ ସାର୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, and thank you so much.
Okay, thank you sir. Actually sir, ଆପଣ ଯେହେତୁ ଦେଶରୁ ଯାଇଥିଲେ, ଓଡ଼ିଶାରୁ ଯାଇଥିଲେ, ଆଉ କିଏ କିଏ ଓଡ଼ିଶାରୁ ଯାଇଥିଲେ ମିଷ୍ଟର ଏସିଆ 2020ରେ?
ନା, ମିଷ୍ଟର ଏସିଆ 2020ରେ ଓଡ଼ିଶାର କେହି ବି ନଥିଲେ। ମୁଁ ହିଁ ଜଣେ ଓଡ଼ିଶାର ଥିଲି ଆଉ ମୁଁ ଇଷ୍ଟ ଇଣ୍ଡିଆରୁ ଥିଲି, ମାନେ ଇଷ୍ଟ ଇଣ୍ଡିଆ ପାର୍ଟରୁ ମୁଁ ଥିଲି। ଯେତେବେଳେ ମିଷ୍ଟର ଏସିଆ ଇଷ୍ଟ ଇଣ୍ଡିଆ ପାଇଁ ଆମେ ଯାଇଥିଲୁ, ଓଡ଼ିଶାର ପିଲାମାନେ ବି ସେ ଥିଲେ ସେଇଠି ଆଉ ଇଷ୍ଟ ଇଣ୍ଡିଆରେ ମୁଁ ୱିନର୍ ହେଲି। ତ ଇଷ୍ଟ ଇଣ୍ଡିଆ ବ୍ୟତୀତ ୱେଷ୍ଟ ଇଣ୍ଡିଆ ବି ଥିଲା, ଇଭେନ୍ ସାଉଥ୍ ଇଣ୍ଡିଆ ବି ଥିଲା, ନର୍ଥ ଇଣ୍ଡିଆ ବି ଥିଲା। ତ ମାନେ ଚାରିଟା ପାର୍ଟରୁ ଆମେ ଇଣ୍ଡିଆର ଆମେ ଯାଇଥିଲୁ ମିଷ୍ଟର ଏସିଆକୁ।
ଆପଣଙ୍କୁ ନର୍ଭସ୍ ଫିଲ୍ ହେଉଥିବ ନିହାତି ସେଠି, କାରଣ ବହୁତ ସାରା ଦେଶରୁ ଆସିଛନ୍ତି ଲୋକ, ଆପଣ ଓଡ଼ିଶାରୁ ଯାଇଛନ୍ତି, ନର୍ଭସ୍ ଫିଲ୍ ହେଉଥିବ ନା ନାହିଁ?
ନା, ମୋତେ କିଛି ବି ନର୍ଭସ୍ ଫିଲ୍ ହେଲାନି। ବ୍ୟତୀତ ମୋତେ ବହୁତ ଖୁସି ଫିଲ୍ ହେଲା, because ମୁଁ ନିଜେ କହିପାରିବି ମୋର ଏକ୍ସପିରିଏନ୍ସ, ମୋ ରୁମମେଟ୍ ଯେଉଁଟା ଥିଲେ, ଜଣେ ଫିଲିପିନ୍ସର ଥିଲା, ରିପବ୍ଲିକ୍ ଫିଲିପିନ୍ସ, ଥାଇଲାଣ୍ଡ। ତ ଆମେ ଚାରିଜଣ ଏତେ ଭଲ ବ୍ରଦରହୁଡ଼ ବଣ୍ଡିଙ୍ଗ ହେଇଯାଇଥିଲା କି ଏବେ ବି ସେମାନେ ମୋ ସହିତ ଟଚ୍ରେ ଅଛନ୍ତି। ଇଭେନ୍ ସେମାନେ କହନ୍ତି, "ଡକ୍ଟର, ତୁ ଲାଇକ୍ you କମ୍, ତମେ ଆସ ଥାଇଲାଣ୍ଡକୁ, ଫିଲିପିନ୍ସକୁ।" ତ କିଛି ମୋତେ କେଉଁଠି ବି ଡର ଲାଗିଲା କି ନର୍ଭସ୍ ଫିଲ୍ ହେଇନି, ବରଂ ମୋତେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଯେଉଁଠି ଡିଫରେଣ୍ଟ କଣ୍ଟ୍ରିଜ୍ର ପିଲାମାନଙ୍କ ସହିତ ଦେଖା ହେଲା, ତାଙ୍କ ଲାଙ୍ଗୁଏଜ୍ ଜାଣିବାକୁ ମିଳିଲା, ତାଙ୍କ କଲଚର୍ ଜାଣିବାକୁ ମିଳିଲା। ତ ମୋ ପାଇଁ ଏଇଟା ବହୁତ ବଡ଼ ଭଲ ଆଉ ଅନଫର୍ଗେଟେବଲ୍ ଏକ୍ସପିରିଏନ୍ସ କହିବାକୁ ଗଲେ।
କେମିତି ସଂଘର୍ଷ ଥିଲା ଆପଣଙ୍କର ମିଷ୍ଟର ଏସିଆ 2020ରେ ଯିବାକୁ ସେଠି? କେମିତି କ'ଣ ସଂଘର୍ଷ କରୁଥିଲେ ସବୁ କ'ଣ ଆପଣଙ୍କ ଲାଇଫରେ?
ମିଷ୍ଟର ଏସିଆ 2020 ଯିବା ପାଇଁ ମୋର ତ ଏମ୍ ଥିଲା କି ମୁଁ ବ୍ୟୁଟି ପ୍ୟାଜେଣ୍ଟ ଯାଏ।
ମେଲ୍ ପେଜେଣ୍ଟକୁ ଯାଏ। ମୁଁ ଇଭେନ୍ ଓଡ଼ିଶା ସୁପର ମଡ଼େଲରେ ଫାଇନାଲିଷ୍ଟ ଥିଲି, ଯେଉଁଟାକି ଯେତେବେଳେ ମୁଁ ଇଣ୍ଟର୍ନସିପ୍ ଷ୍ଟାର୍ଟ କରିଥିଲି, ଓଡ଼ିଶା ସୁପର ମଡ଼େଲ ମୋର ମୁଁ ସେଇଠି ସିଲେକ୍ଟ ହେଇଥିଲି, ଯେଉଁଟା ଓଡ଼ିଶାରେ ହିଁ ହେଇଥିଲା। ଆଉ ସେଇଠି ମୁଁ ଫାଇନାଲିଷ୍ଟ ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ ୱିନର୍ ହେଇପାରିନଥିଲି। ତାପରେ ଓଡ଼ିଶାରେ ଯେତେ ବି ଷ୍ଟେଟ୍ ଲେଭେଲର ହେଉଥିଲା, ମୁଁ ସବୁଥିରେ ପାର୍ଟିସିପେଟ୍ କରିଥିଲି ଆଉ ନିଜର ଏକ୍ସପିରିଏନ୍ସ ଗେନ୍ କରିଥିଲି। ତ ସେଇଠୁ ସେଇ ଏକ୍ସପିରିଏନ୍ସ ଗେନ୍ କରିଥିଲି। ତାପରେ ଯେଉଁ ସଣ୍ଡେକୁ ସଣ୍ଡେ ମୁଁ ଗ୍ରୁମିଂ କ୍ଲାସେସ୍ ପାଇଁ ଯାଉଥିଲି, ମୋ ପଛରେ ବି ବହୁତ ଜଣ ହେଲ୍ପ କରିଛନ୍ତି ମୋର ଗ୍ରୁମିଂରେ, ଯେମିତି ୟଦୁରାଜ ଭାଇ ହେଲ୍ପ କରିଛନ୍ତି, ଅମୃତା ମ୍ୟାମ୍ ଯିଏକି ମିସେସ୍ ୟୁନିଭର୍ସ, ସେ ବି ହେଲ୍ପ କରିଥିଲେ। ଇଭେନ୍ ମୋର ଯିଏ ନ୍ୟାସନାଲ୍ ଡିରେକ୍ଟର ଅମର ସାମୁ ସନୋବନି ସାର୍ ମୋର ମେଣ୍ଟର ଥିଲେ, ସେ ବି ହେଲ୍ପ କରିଥିଲେ। ମୋର ସାନ ଭାଇ ଶେଖର, ମୋ ଦିଦି ପାୟଲ ବାଗ, ତ ସମସ୍ତେ ମୋତେ ହେଲ୍ପ କରିଛନ୍ତି in every part, like not only grooming ପାର୍ଟରେ, ଇଭେନ୍ ଲାଇକ୍ କେଉଁ ଡ୍ରେସ୍ ପିନ୍ଧିବାର ଅଛି, କେଉଁ ଡ୍ରେସ୍ ସିଲେକ୍ଟ କରିବାର ଅଛି, ତ ସବୁଥିରେ ସେମାନେ ମୋତେ ହେଲ୍ପ କରିଛନ୍ତି।
ଆପଣ ଯେଉଁ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍ କୋଡ଼୍ ପିନ୍ଧିଛନ୍ତି, ତା ପଛରେ ଯେଉଁ ଆମର ଧଉଳିର ଚିତ୍ରଟା, ଛବିଟା ଲଗେଇଛନ୍ତି, ସେ ବିଷୟରେ କିଛି କହିବେ?
ଆଜ୍ଞା, ଯେଉଁ ମୋର ନ୍ୟାସନାଲ୍ କଷ୍ଟ୍ୟୁମ୍ଟା ଥିଲା, ସେଇଟା ମୋର ନ୍ୟାସନାଲ୍ କଷ୍ଟ୍ୟୁମ୍ ଥିଲା, ଯେଉଁଥିରେ ମୋର ସମ୍ବଲପୁରୀର ଧଡ଼ି ଥିଲା, ତା ସହିତ ଧଉଳି, ଆମ ଧଉଳିର ଆର୍ଟ ଥିଲା ପଛପଟେ। ଇଭେନ୍ ଧଉଳି ଆର୍ଟ ପଛପଟେ କୋଣାର୍କର ଚକ୍ର ଥିଲା। ଆମର ଯେଉଁ ଉତ୍ତରାଟା ଥିଲା, ସେଇଠି କୋଣାର୍କ ଚକ୍ର ଆଉ ଯେ ଓଡ଼ିଶାର ମୁଦ୍ରାସ ଥିଲା। ସେଇଟା ମାନେ ମୁଁ କହିବାକୁ ଗଲେ ସେଇ ନ୍ୟାସନାଲ୍ କଷ୍ଟ୍ୟୁମ୍ ତିନି ଜଣ ବନେଇଛନ୍ତି ପାର୍ଟ ୱାଇଜ୍। ଯେମିତି ତାର ବ୍ୟାକଡ୍ରପ୍ଟା, ପଛପଟଟା, ସେଇଟା ଜଣେ ବନେଇଛନ୍ତି, ସେଇଟା ମୋର ଫ୍ରେଣ୍ଡ ୟଶୱନ୍ତ, ଯିଏକି NIFT, ଏବେ NIFTରେ ଅଛନ୍ତି। ତାପରେ ଯେଉଁ ପେଣ୍ଟିଂ କାମ ହେଇଛି, ସେଇଟା ଆଉ ଜଣେ ମୋର ଲାଇକ୍ ଭାଇ ଜଣେ ହେବ, ସେ ରଞ୍ଜନ, ସେ ହେଲ୍ପ କରିଛନ୍ତି। ଆଉ ଯେଉଁ ଡ୍ରେସ୍ ଡିଜାଇନିଂଟା, ସେ ମାତୃ ସାର୍ ଜଣେ ଅଛନ୍ତି, ସେଇ ଡିଜାଇନର, ଡ୍ରେସ୍ ଫ୍ୟାସନ୍ ଡିଜାଇନର, ସେ ଇଭେନ୍ ସେ ଡ୍ରେସ୍ଟାକୁ ଡିଜାଇନ୍ କରିଥିଲେ। ତ ଏଇଟା ମୋର ନ୍ୟାସନାଲ୍ କଷ୍ଟ୍ୟୁମ୍ ଥିଲା, ଯେଉଁଟାକି ମୁଁ ନେଇକି ରିପ୍ରେଜେଣ୍ଟ କରିଥିଲି ଇଷ୍ଟ ଇଣ୍ଡିଆକୁ, ଯେଉଁଠି ଆମର ଓଡ଼ିଶାର ଛବି ଥିଲା, ସମ୍ବଲପୁରୀର ବି ଥିଲା ଆମର, ଇଭେନ୍ ମୋ ଓଡ଼ିଶୀର ଯେଉଁ ଗହଣା, ଯେଉଁ ଅର୍ଣ୍ଣାମେଣ୍ଟସ୍ ଅଣ୍ଟାରେ ପିନ୍ଧନ୍ତି, ଅଣ୍ଟା ବିଛା, ସେଇଟାକୁ ବି ମୁଁ ପିନ୍ଧିଥିଲି। ତ ସେଇଥିରେ ମୁଁ ମିଷ୍ଟର ଏସିଆରେ ଫର୍ଷ୍ଟ ରନର୍ ଅପ୍ ହେଇଥିଲି, ଯେଉଁଥିରେ ମୁଁ ସିଲଭର ମେଡ଼ାଲ୍ ପାଇଥିଲି। ଆଣ୍ଡ ସେଇଟାକୁ ଦେଖିକିରି ସମସ୍ତେ ବହୁତ ପ୍ରେଜ୍ କରିଥିଲେ, ଯେଉଁ ତାଙ୍କୁ ବହୁତ ପସନ୍ଦ ଆସିଥିଲା ନ୍ୟାସନାଲ୍ କଷ୍ଟ୍ୟୁମ୍ଟା, because ସେଇଟା ଅଶୋକା କଳିଙ୍ଗ ୱାର୍, ମାନେ ଅଶୋକାଙ୍କ ଉପରେ ସେଇଟା ଥିଲା, ଲାଇକ୍ ଅଶୋକା ରାଜାଙ୍କ ଉପରେ ଧଉଳଗିରିର ଚିତ୍ର ହେଇଥିଲା। ତ ସେମିତି ଥିଲା ମୋ ନ୍ୟାସନାଲ୍ କଷ୍ଟ୍ୟୁମ୍ଟା।
ଆପଣ ଡିଜାଇନ୍ କୋଉଠି ବନାନ୍ତି?
ଡିଜାଇନ୍ ସେଇ ମୁଁ ମୋଷ୍ଟଲି ଡିଜାଇନ୍, ମୁଁ କହିବାକୁ ଗଲେ ମୋର କିଛିଟା ଡିଜାଇନର, ଫ୍ୟାସନ୍ ଡିଜାଇନର ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ମୋତେ ବହୁତ ହେଲ୍ପ ସପୋର୍ଟ କରିଛନ୍ତି। ଆଉ ତ ସେଇ ଡିଜାଇନଟା ତ ମୁଁ କହିଲି ତିନି ଜଣ ଡିଜାଇନ୍ କରିଥିଲେ।
ଓକେ, ଆପଣ ଛୋଟବେଳୁ କ'ଣ ଆଶା ଥିଲା? ମାନେ ମନରେ ସ୍ୱପ୍ନ ଆସୁଥିବ କି ମୁଁ ଛୋଟବେଳେ ଏଇଟା ହେବି, ଯେମିତିକି ସମସ୍ତଙ୍କର ସ୍ୱପ୍ନ ଥାଏ। ଆପଣଙ୍କର କ'ଣ ସ୍ୱପ୍ନ ଥିଲା?
ମୋର ଛୋଟବେଳୁ ସ୍ୱପ୍ନ ଥିଲା କି ମୁଁ ଡକ୍ଟର ହେବି। ତା ସାଙ୍ଗରେ ଇଭେନ୍ ଇଚ୍ଛା ଥିଲା କି ମୁଁ ଆଇଦର ଗୋଟେ କୋରିଓଗ୍ରାଫର ହେବି କି ମୁଁ ଗୋଟେ ମଡ଼େଲ୍ ହେବି। ମୋର ଇଚ୍ଛା ଥିଲା କି ଦିନେ ନା ଦିନେ ମୁଁ ଟିଭିରେ ଆସିବାର ଅଛି। ସେଇଟା ମୋର ଇଚ୍ଛା ଥିଲା କି ମୁଁ ଟିଭିରେ ଯେମିତି ଦେଖୁଛି ଅଲଗା କଳାକାରମାନଙ୍କୁ, ମୋର ବି ଇଚ୍ଛା ଥିଲା କି ମୁଁ ବି ଟିଭିରେ ଆସିବି ଆଉ ସମସ୍ତେ ମୋତେ ଦେଖନ୍ତୁ, ଚିହ୍ନନ୍ତୁ, ଜାଣନ୍ତୁ। ସେଇଟା ମୋର ଗୋଟେ ଡ୍ରିମ୍ ଥିଲା କହିବାକୁ ଗଲେ। ଆଣ୍ଡ ଏମ୍ ତ ମୋର ଡକ୍ଟର ହିଁ ଥିଲା ଛୋଟବେଳୁ।
ଫ୍ୟାମିଲି କେତେ ସପୋର୍ଟ କରନ୍ତି ଆପଣଙ୍କୁ? ଏଇ ଯେଉଁ ଲାଇନ୍ରେ ଆସିଲେ ଆପଣ, ଫ୍ୟାମିଲି ସପୋର୍ଟ କରନ୍ତି, ବାପା ମା?
ଫ୍ୟାମିଲି ସପୋର୍ଟ ବି ଅଛି। ଲାଇକ୍ ମୁଁ କହିବାକୁ ଗଲେ 50-50% ଅଛି। କେବେ ସପୋର୍ଟ କରନ୍ତି, କେବେ ବି ସପୋର୍ଟ କରନ୍ତିନି। ବଟ୍ ମିଷ୍ଟର ଏସିଆ ୱିନର୍ ହେଲା ପରେ ଏବେ ବହୁତ ସପୋର୍ଟ କରିଛନ୍ତି ମମି ବାପା, ଆଉ ତାଙ୍କୁ ବି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ମୁଁ ଇଭେନ୍ ଯେତେବେଳେ ସେମାନେ ଜାଣିଲେ, ମୋତେ ଗଭର୍ଣ୍ଣର ନିଜେ ଫେଲିସିଟେଟ୍ କରିଥିଲେ, ଆମର ପ୍ରଫେସର ଶ୍ରୀ ଗଣେଶ୍ରୀ ଲାଲଜୀ, ସେ ଫେଲିସିଟେଟ୍ ଯେତେବେଳେ କରିଥିଲେ, ସେଦିନ ତ ମମି ପାପା ସବୁଠୁ ବେଶୀ ଖୁସି ଥିଲେ କି ମୁଁ ଗଭର୍ଣ୍ଣର ମୋତେ ଫେଲିସିଟେଟ୍ କରିଥିଲେ ଗଭର୍ଣ୍ଣର ହାଉସ୍କୁ ଡକେଇକି। ସେଟା ବି ଇଭେନ୍ ୱାନ୍ ଇୟର୍ ହେଇଯିବ ଏଇ ଫେବୃଆରୀ 26କୁ।
ସାର୍, ସମସ୍ତଙ୍କ ସଫଳତା ପଛରେ କାହାର ନା କାହାର ହାତ ଥାଏ, ରହିଥାଏ। ଆପଣଙ୍କ ସଫଳତା ପଛରେ କାହାର ହାତ ଅଛି? ଆପଣ କାହାକୁ ମାନେ ଭାବୁଛନ୍ତି କି ମୋ ପଛରେ ଇଏ ଅଛନ୍ତି ବୋଲି ମୁଁ ସଫଳ ଆଗକୁ ବଢ଼ିପାରିଛି?
ମୋର ସଫଳତା ପଛେ ମୁଁ କହିବି ଫାର୍ଷ୍ଟ ପ୍ୟାରେଣ୍ଟସ୍ ତ ସପୋର୍ଟ କଲେ, ତା ସାଙ୍ଗରେ ମୋର ଯେଉଁ ସାନ ଭାଇ କହିଲି, ମୋ ଦିଦି, ସେମାନଙ୍କର ମେନ୍ ରୋଲ୍ ଅଛି। ତାପରେ ମୋର ନ୍ୟାସନାଲ୍ ଡିରେକ୍ଟର ଅମର ସାମୁ ସନୋବନି ସାର୍, ଯିଏକି ପୁନେରେ ରୁହନ୍ତି, ସେ ହିଁ ମୋ ଭିତରେ ସେ ଟ୍ୟାଲେଣ୍ଟ ଦେଖିକି ମିଷ୍ଟର ଏସିଆ ଇଷ୍ଟ ଇଣ୍ଡିଆ ୱିନର୍ ଦେଇଥିଲେ। ତାପରେ ସେ ହିଁ ମୋତେ ଚାନ୍ସ ଦେଲେ କି ମୁଁ ଇଷ୍ଟ ଇଣ୍ଡିଆରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ ମିଷ୍ଟର ଏସିଆ 2020ରେ।
ତ ମୁଁ କହିବି ଅମର ସାର୍ଙ୍କର ମେନ୍ ରୋଲ୍ ଅଛି ମୋର ଏଇ ଯେଉଁ ସଫଳତା ପଛେ। ସାର୍ ବହୁତ ମୋତେ ମୋଟିଭେଟ୍ କରେଇଛନ୍ତି। ଇଭେନ୍ ମିଷ୍ଟର ଏସିଆରେ ବି ସାର୍ ସବୁବେଳେ ସପୋର୍ଟ କରିଛନ୍ତି ମୋତେ କି ପ୍ରୀତମ, ତୁ କରିପାରିବୁ ଏଇଟା, ପ୍ରୀତମ, ଏଇଟା ହେଇପାରିବ, ସେଇଟା ହେଇପାରିବ। ସବୁବେଳେ ମୋତେ ସେ ଗୋଟେ ସପୋର୍ଟ ଦେଇଛନ୍ତି। ହ୍ୟାଜ୍ ଏ ମୋର, ମୁଁ କହିବି ସେ ମୋ ଗୁରୁ, ତାଙ୍କ ପାଇଁ ବୋଲିକି ମୁଁ ଏତେ ଯାଏଁ ପହଞ୍ଚି ପାରିଛି।
ଲାଇଫରେ କଷ୍ଟ ହୁଏନି ଆପଣଙ୍କୁ? ମାନେ ଏଇସବୁ ଇଏରେ ଗଲାବେଳେ କିଛି ବାଧା ଆସେନି?
ହଁ, ବହୁତ ଲାଇଫ୍ରେ ବହୁତ ମାନେ ବାଧା ହେଇଛି। ବହୁତ ସାରା ସାଙ୍ଗମାନେ ବି ଥଟ୍ଟା ମଜାକ ବି ଉଡ଼େଇଛନ୍ତି କି ମୁଁ ଯାଇପାରିବିନି ୟା ମିଷ୍ଟର ଏସିଆରେ ବହୁତ ହସିଛନ୍ତି। ବଟ୍ ମେ ବି ସେମାନଙ୍କୁ ମୁଁ ପ୍ରୁଫ୍ କରିଦେଇ ପାରିଛି ଏଇ ଥ୍ରୋରେ କି ମୁଁ ଦେଖନ୍ତୁ, ମୁଁ ବି ନିଜେ ଯାଇକି କିଛି ଗୋଟେ କରିପାରିଛି।
ସେତେବେଳେ ଟିକେ ଭଲ ଲାଗୁଥିବ ଆପଣଙ୍କୁ କି ଯାହା ହଉ, ମୋ ସାଙ୍ଗମାନେ ମୋତେ ଏତେ ଇଏ କ୍ରିଟିସାଇଜ୍ କରୁଥିଲେ, ବଟ୍ ମୁଁ ସେଥିରେ ଯାଇକି ସକ୍ସେସଫୁଲ୍ ହେଇଛି ନା?
ଆଜ୍ଞା, ତ କେତେ ଜଣ କ୍ରିଟିସାଇଜ୍ କରିଥିଲେ, ସମସ୍ତେ ମୁଁ କହିବିନି, କେତେ ଜଣ ଥିଲେ କ୍ରିଟିସାଇଜ୍ କରିଥିଲେ, କେତେ ଜଣ ଅଛନ୍ତି ବହୁତ ସପୋର୍ଟ କରିଛନ୍ତି ମୋତେ। ଇଭେନ୍ କେତେ ଜଣ ଅଛନ୍ତି ମୁଁ ମୋର ସମ୍ବଲପୁରୀ ଯେଉଁ ମୁଁ ଡ୍ୟାନ୍ସ କରେ ତାକୁ ବି ନେଇକି ବହୁତ କ୍ରିଟିସାଇଜ୍ କରିଛନ୍ତି। ବଟ୍ ସେଇ ସମ୍ବଲପୁରୀ ଡ୍ୟାନ୍ସ ମୁଁ ଯାଇକି ପରଫର୍ମ କରିଛି ମିଷ୍ଟର ଏସିଆର, ଆଉ ସେଇଠି ମୁଁ ସେକେଣ୍ଡ ରନର୍ ଅପ୍ ହେଇଛି, ଯେଉଁଠିକି ମୁଁ ବ୍ରଞ୍ଜ ମେଡ଼ାଲ୍ ପାଇଛି ମିଷ୍ଟର ଏସିଆରେ ବେଷ୍ଟ ଇନ୍ ଟ୍ୟାଲେଣ୍ଟରେ।
ଆଉ କ'ଣ କ'ଣ ସବୁ ଲାଇଫ୍ ପାଇଛନ୍ତି ଆୱାର୍ଡ଼ସ୍?
ଆୱାର୍ଡ଼ସ୍ ମୁଁ ଆମର ଉତ୍କଳ ପ୍ରତିଭା ସମ୍ମାନ ଆୱାର୍ଡ଼ ପାଇଛି, ଏଇ ସେପ୍ଟେମ୍ବର ମାସରେ ହିଁ ମିଳିଥିଲା ଓଡ଼ିଶାରେ ମୋତେ, ଫ୍ୟାସନ୍ ମଡ଼େଲିଂରେ ମିଳିଛି। ତାପରେ ଏବେ ରିସେଣ୍ଟଲି ପୁନେରେ ମୋର କ୍ୟାଲେଣ୍ଡର ଲଞ୍ଚିଂ ଥିଲା, ଯେଉଁଟା ଗ୍ଲୋବାଲ୍ ବ୍ୟୁଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ପକ୍ଷରୁ ଥିଲା। ତାପରେ ମୋତେ ଲକଡାଉନ୍ ଫ୍ୟାସନ୍ ଶୋ ଯେଉଁଟା ହେଇଥିଲା ଆମର ବଲାଙ୍ଗୀରରେ, ସେଇଠି ମୋତେ ଜୁରି ହିସାବରେ ବି ଡାକିଥିଲେ। ଇଭେନ୍ ଆମର ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶା ଯେଉଁଟା ଆଗକୁ ଆସୁଛି ଆମର ଏପ୍ରିଲରେ, ଯେଉଁଠି ହିମାଂଶୀ ଖୁରାନା ହ୍ୟାଜ୍ ଏ ସେଲିବ୍ରିଟି ଜଜ୍ ରହିବେ, ସେଇଠି ବି ମୋତେ ଜୁରି ହିସାବରେ ଡାକିଛନ୍ତି। ଇଭେନ୍ ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆ, ଯେଉଁଟାକି ନ୍ୟାସନାଲ୍ ପ୍ଲାଟଫର୍ମ, ନ୍ୟାସନାଲ୍ ବ୍ୟୁଟି ପ୍ୟାଜେଣ୍ଟ, ଯେଉଁଟା ଆମର ହିଁ ଗ୍ଲୋବାଲ୍ ବ୍ୟୁଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ପକ୍ଷରୁ ସେମାନେ, ଯେମିତି ମୁଁ ମିଷ୍ଟର ଏସିଆ ପାଇଁ 2020ରେ ଯାଇଛି, 2021ରେ ଯିଏ ଇଣ୍ଡିଆରୁ ଯିବ, ସେଥିରେ ବି ମୁଁ ଜୁରି ଅଛି। ଇଭେନ୍ ସେଇଠି ମୁଁ ନେସନ୍ ୱାଇଡ଼୍ ଡିରେକ୍ଟର ଅଛି। ଇଭେନ୍ ଦୁଇଟା କଣ୍ଟ୍ରିର, ମାନେ ଆମର ଥାଇଲାଣ୍ଡରେ ଯେଉଁ ହେବାକୁ ଯାଉଛି ଜୁନିୟର ଆଇଡଲ୍ ୱାର୍ଲଡ଼ 2021, ଆଉ ଯେ Kids and Teen World Wide 2021, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ 18 ବର୍ଷରୁ ତଳକୁ, ତାର ମୁଁ ନ୍ୟାସନାଲ୍ ଡିରେକ୍ଟର ଅଛି। ତ ସେଠରୁ ହିଁ ମୁଁ ପିଲାମାନଙ୍କୁ ସିଲେକ୍ଟ କରିକି ନେବି। ତ ଏତେ ସାରା ହେଇସାରିଛି after Mister Asia Peace and Social 2020 ଜିତିଲା ପରେ।
ସାର୍, ଆପଣଙ୍କୁ ରାଜ୍ୟପାଳ ଗଣେଶୀ ଲାଲ ସମ୍ମାନିତ କରିଥିଲେ, ଆପଣଙ୍କୁ ସେତେବେଳେ କେମିତି ଲାଗିଥିବ ଆଉ ଆପଣଙ୍କୁ ବାର୍ତ୍ତା କ'ଣ ଦେଇଥିଲେ ରାଜ୍ୟପାଳ?
ରାଜ୍ୟପାଳଙ୍କ ଗଭର୍ଣ୍ଣର ହାଉସ୍ରୁ ମୋତେ କଲ୍ ଆସିଥିଲା। ଫାର୍ଷ୍ଟ ମୁଁ ମୋର ଡିଟେଲ୍ସ ପଠାଇଥିଲି। ଯେତେବେଳେ କଲ୍ ଆସିଥିଲା, ଡିଟେଲ୍ସ ଦେଲା ପରେ ଠିକ୍ ତା'ର 2 ଦିନ ପରେ ମୋତେ କଲ୍ ଆସିଲା କି ଆପଣଙ୍କର ଏଇ ଟାଇମିଂ ଅଛି, 11ଟା ବେଳେ ଆପଣ ସାର୍ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆପଣ ଆସିକି ସାର୍କୁ ଦେଖା କରିବେ। ତ ମୁଁ ସେଇ ମୋତେ ଏବେ ବି ମନେ ଅଛି, 26 ଫେବୃଆରୀକୁ ମୁଁ ଯାଇଥିଲି ଗଭର୍ଣ୍ଣର ହାଉସ୍କୁ। ସେଇଠି ପ୍ରଫେସର ଶ୍ରୀ ଗଣେଶୀ ଲାଲଜୀ ସେ ମୋତେ ଦେଖା କରିଥିଲେ। ଦେଖା କରିବା ପରେ ସେ ମୋତେ ଫୁଲତୋଡ଼ାରେ ସମ୍ମାନିତ କରିଥିଲେ। ତା ସାଙ୍ଗରେ ସାର୍ ମୋତେ ମେସେଜ୍ ବି ଦେଇଥିଲେ କି ସାର୍ ତ ବହୁତ ସରପ୍ରାଇଜ୍ ହେଇଯାଇଥିଲେ କି ଆପଣ ଜଣେ ଡକ୍ଟର ହେଇକି କେମିତି ଆପଣ ଫ୍ୟାସନ୍ ମଡ଼େଲିଂ, ପ୍ୟାଜେଣ୍ଟ ମଡ଼େଲିଂରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏପଟେ କେମିତି ଗଲେ, ତା'ର ସେ ପଚାରିଲେ। ଆଣ୍ଡ ସେ ବହୁତ ଖୁସି ଅନୁଭବ କଲେ। ଇଭେନ୍ ମୋର ଯେଉଁ ଥିଲା କି ଯେଉଁ ସୋସିଆଲ୍ ଆକ୍ଟିଭିଟିଜ୍ ଥିଲା, ଯେମିତିକି ମୁଁ ଟ୍ରାଇବାଲ୍ ପିଲାମାନଙ୍କୁ ହେଲ୍ପ କରିବି, ତ ମୁଁ ସାର୍କୁ ସେ ବିଷୟରେ କହିଲି। ଆଣ୍ଡ ସାର୍ ବି କହିଲେ କି ଯଦି ବି କିଛି ଇନ୍ ଫ୍ୟୁଚର୍ ହେଲ୍ଥ କ୍ୟାମ୍ପ ତୁମେ କରୁଛ ଫର୍ ଆମର ଟ୍ରାଇବାଲ୍ ପିଲାମାନଙ୍କ ପାଇଁ, ମୁଁ ସବୁବେଳେ ତୁମ ପଛରେ ଅଛି ଆଉ ମୁଁ ତୁମକୁ ସବୁବେଳେ ସାହାଯ୍ୟ କରିବି। ଏଇ ମେସେଜଟା ଦେଇଥିଲେ। ଆଣ୍ଡ ସେ ବହୁତ ଖୁସି ଅନୁଭବ କରିଥିଲେ କି ଓଡ଼ିଶାର ପିଲା ଯାଇକି ଇଣ୍ଟରନ୍ୟାସନାଲି ୱିନର୍ ହେଇକି ଆସିଛି।
ଆପଣ ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲରୁ ପାଠପଢ଼ା ସାରି ପିପିଲି ହସ୍ପିଟାଲରେ ଥିଲେ। ପିପିଲି ସାରିକି ଏବେ ସାକ୍ଷୀଗୋପାଳରେ ଅଛନ୍ତି। କେମିତି ରୋଗୀମାନଙ୍କ ସେବା କରୁଛନ୍ତି ଆଉ ଏଟାକୁ ମ୍ୟାନେଜ୍ କରୁଛନ୍ତି?
ମୁଁ ଆକ୍ଚୁଆଲି ଫାର୍ଷ୍ଟ ଆମ MBBS ମୋର hi tech medical college and ହସ୍ପିଟାଲରେ ସରିଲା ପରେ, ତାପରେ ମୁଁ କଣ୍ଟ୍ରାକ୍ଚୁଆଲରେ ପିପିଲି CHC Pipili, Pipili ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ଜଏନ୍ କରିଥିଲି। ତାପରେ ସେଇଠି ଜଏନ୍ କରିବା ପରେ 3 ମାସ ପରେ ସେଇ ଟାଇମ୍ରେ ମୁଁ OPSC ଦେଇଥିଲି। OPSCରେ କ୍ୱାଲିଫାଏ କଲା ପରେ ଏବେ ସାକ୍ଷୀଗୋପାଳ ହସ୍ପିଟାଲରେ ଅଛି, ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତ ସେଇଠି ପେସେଣ୍ଟ ମାନେ ବି ସେଇଠି ବହୁତ ଖୁସି ଅଛନ୍ତି ଆଣ୍ଡ ମୋ ପେସେଣ୍ଟମାନଙ୍କ ସହିତ ଭଲ ବଣ୍ଡିଙ୍ଗ ବି ସେଇଠି ହେଇଛି। ମୁଁ ସେଇଠୁ ଯେହେତୁ ଡକ୍ଟର୍ସ କ୍ୱାର୍ଟର ରହୁଛି, ତ କେତେବେଳେ ପେସେଣ୍ଟମାନେ ବି ଆସନ୍ତି ମୋ ଘରକୁ ଆଣ୍ଡ ଘରେ ଆସିକି ସେମାନେ ଟ୍ରିଟମେଣ୍ଟ ନିଅନ୍ତି। ଆଉ ଯେଉଁ ଟ୍ରିଟମେଣ୍ଟ ନିଅନ୍ତି, ମୁଁ ସେଇ ଘରେ ଆସିକି ଯେଉଁ ଦେଖିଲି, ମୁଁ ତାଙ୍କଠୁ କିଛି ବି ପଇସା ନିଏନି। ମୁଁ ଫ୍ରି ଅଫ୍ କଷ୍ଟ ହିଁ ଦେଖେ। ଘରେ ଯେତେବେଳେ ପେସେଣ୍ଟକୁ ଦେଖେ, ଫ୍ରି ଅଫ୍ କଷ୍ଟ ହିଁ ଦେଖେ। ଆଣ୍ଡ ସେଥିରେ ମୁଁ କହିବାକୁ ଗଲେ ତା ପାଇଁ ଟାଇମ୍ ଅଲଗା ଅଛି, ୟା ପାଇଁ ଟାଇମ୍ ଅଲଗା ଅଛି। ତ ମୁଁ କେବେ ବି ପ୍ରୋବ୍ଲେମ୍ ହେଇନି ମୋର ଲାଇଫ୍ରେ, ନା ମଡ଼େଲିଂ କ୍ଷେତ୍ରରେ କେବେ ପ୍ରୋବ୍ଲେମ୍ ହେଇଛି ମୋର ପ୍ରଫେସନ୍କୁ ନେଇଛି କି ନା ମୋର ପ୍ରଫେସନ୍ କ୍ଷେତ୍ରରେ କେବେ ପ୍ରୋବ୍ଲେମ୍ ହେଇଛି ମୋ ପ୍ୟାସନ୍କୁ ନେଇକି। କେବେ ବି ପ୍ରୋବ୍ଲେମ୍ ହେଇନି। ଆଉ ମୁଁ ବାଲାନ୍ସ କରିକି ଚାଲିଛି। ଇଭେନ୍ ଆଗକୁ ଚାହୁଁଛି, ଭଗବାନ କରନ୍ତୁ ଆଗକୁ ବି ଏମିତି ମୁଁ ବାଲାନ୍ସ କରିକି ଚାଲେ ଆଗକୁ, ଆଉ ଓଡ଼ିଶା ପାଇଁ ଆଉ ବହୁତ କିଛି କରିପାରେ ମୁଁ ଆଗକୁ।
ଆଗକୁ ହବାରେ କ'ଣ ଅଛି? ଆଗକୁ ଆଉ କ'ଣ କରିବାରେ ଅଛନ୍ତି ଆଉ ଭାବୁଛନ୍ତି କ'ଣ ଆଗକୁ ଆଉ କ'ଣ କରିବେ?
ଏବେ ରିସେଣ୍ଟଲି ହିଁ ମୁଁ ସାକ୍ଷୀଗୋପାଳରେ ଗୋଟେ ଆୟୋଜିତ କରିଥିଲି ଆମର sash ceremony and media presentation, ଯେଉଁଠି ମୁଁ ପାଞ୍ଚଟା ଓଡ଼ିଆ ପିଲାମାନଙ୍କୁ ସ୍ୟାସ୍ ଦେଇଥିଲି, କ୍ରାଉନ୍ କରିଥିଲି, ଯେଉଁଟା ସେମାନେ ଆମର ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ। ସେଇଠି ଦୁଇ ଜଣ ପିଲା ଅଛନ୍ତି, ନେପାଳକୁ ଯିବେ, Kids and Teen World Wide 2021। ଛୋଟ ପିଲାଟେ ଅଛି 3 ବର୍ଷର, ଆଉ ଗୋଟେ ଝିଅ ଅଛି 11 ବର୍ଷର, ଶ୍ରୀଆଂଶୁ ପଣ୍ଡା ଆଉ ବିଶ୍ୱ ବିଜୟିନୀ। ସେମାନେ ସବୁ ଆମ ଓଡ଼ିଶାର ହିଁ ପିଲା। ତାପରେ ଆମର ମିସ୍ ପାସିଫିକ୍ ୱାର୍ଲଡ଼ 2021, ଯେଉଁଟାକି ମିଆଁମାର ହେବ, ଅନିଶା ମେହେର, ତାଙ୍କୁ ବି ସ୍ୟାସ୍ ହେଇଥିଲା। ଇଭେନ୍ ଅନମୋଲ ସାମଲ ଆଉ ପଲକ ମହାପାତ୍ର, ଯେଉଁଟାକି ଜୁନିୟର ଆଇଡଲ୍ ୱାର୍ଲଡ଼, ଯେଉଁଟା ଥାଇଲାଣ୍ଡରେ ହେବ, ସେଇଠିକୁ ସେମାନେ ଯିବେ। ତ ଏଇ ସେରିମନିଟା ମୁଁ ସାକ୍ଷୀଗୋପାଳରେ କରିଥିଲି ଆଣ୍ଡ ବହୁତ ଭଲସେ ହେଇଥିଲା, ବହୁତ ଆପ୍ରିସିଏଟ୍ ମିଳିଥିଲା। ସାକ୍ଷୀଗୋପାଳର ମିଡ଼ିଆ ଭାଇମାନଙ୍କୁ ବି ବହୁତ ଖୁସି ଲାଗିଥିଲା। ତାଙ୍କୁ ମୁଁ ଇଭେଣ୍ଟ ଇନଭାଇଟ୍ କରିଥିଲି। ତ ସକ୍ସେସଫୁଲ୍ ଇଭେଣ୍ଟ ହେଇଥିଲା ମୋର ସାକ୍ଷୀଗୋପାଳରେ। ତାପରେ ଗ୍ଲୋବାଲ୍ ବ୍ୟୁଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ପକ୍ଷରୁ ହେଇଥିଲା ଆମର ସେଇ sash ceremony and media presentation with calendar launching। ସେଟା ପୁନେରେ ହେଇଥିଲା। ମୁଁ ପୁନେରେ ଯାଇଥିଲି ଏବେ ରିସେଣ୍ଟଲି ଆମର 25 ଜାନୁଆରୀକୁ ଆଣ୍ଡ ସେଇଟା ବି ବହୁତ ବଢ଼ିଆ ସେ ହେଇଥିଲା। ତାପରେ ଏବେ ଅପକମିଂ ଇଭେଣ୍ଟ, ଇଭେନ୍ କାଲି କହିବାକୁ ଗଲେ କାଲି ହିଁ ଆମର ୱେବସାଇଟ୍ ବି ଲଞ୍ଚ ହେଇଛି, ଯେଉଁ ଗ୍ଲୋବାଲ୍ ବ୍ୟୁଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର, ଯେଉଁଟାକି ww.globalmodelindia.com। ମୁଁ ଚାହୁଁଛି ଯେତେ ବି ଅଛନ୍ତି ପିଲାମାନେ, ୟୁଥ୍ ପିଲାମାନେ, ସେଇ ୱେବସାଇଟ୍କୁ ଯାଆନ୍ତୁ ଆଉ ନିଜର ରେଜିଷ୍ଟ୍ରେସନ୍ କରନ୍ତୁ। ମେ ବି ଆପଣମାନେ, ଆପଣଙ୍କ ଭିତରୁ କିଏ ଜଣେ ହେଇଥାଇପାରେ Mister Asia Peace and Social 2021 ହେବ। ତ ଯାଇକି ରେଜିଷ୍ଟର କରନ୍ତୁ। ସେଇଠି ରେଜିଷ୍ଟ୍ରେସନ୍ ପୁରା ଫର୍ମାଟ୍ ଅଛି ww.globalmodelindia.comରେ। ତାପରେ ଆଗକୁ ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆ ଅଛି, ଯେଉଁଠି ମୁଁ ନ୍ୟାସନାଲ୍ ୱାଇଡ଼୍ ଡିରେକ୍ଟର ଅଛି, ଯେଉଁଟାକି ସେଇଟା ମୋର, ମାନେ ମୋର ନ୍ୟାସନାଲ୍ ଡିରେକ୍ଟର ସେ ଫାଉଣ୍ଡର ଅଛନ୍ତି ଆଉ ମୁଁ ବି ସେଇଠି ଗୋଟେ କୋର୍ ମେମ୍ବର ଟିମ୍ର। ତ ସେଇଟା ଗୋଟେ ବହୁତ ବଡ଼ ପ୍ୟାଜେଣ୍ଟ ହେବାକୁ ଯାଉଛି ପୁନେରେ। ଆଉ ମୁଁ ଚାହୁଁଛି କି ଇଭେନ୍ ଆମ ହାଇଟେକ୍ର ପିଲାମାନେ ବି ଆସନ୍ତୁ ସେଇଠିକୁ, ରେଜିଷ୍ଟର କରନ୍ତୁ। ମେ ବି ତାଙ୍କ ଭିତରେ କିଏ ଜଣେ ୱିନର୍ ହେବ ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ।
କଲେଜ ଟାଇମ୍ ବିଷୟରେ କହିବେ କିଛି ଆପଣଙ୍କ ଲାଇଫରେ?
କଲେଜ ଟାଇମ୍ ବହୁତ, ସେଇଟା ତ ଅଫକୋର୍ସ ମେମୋରେବଲ୍ ଥିଲା। 6 ବର୍ଷ କହିବାକୁ ଗଲେ ପୁରା ଏଣ୍ଟାୟାର 6 ବର୍ଷ ମୁଁ ହାଇଟେକ୍ ମେଡ଼ିକାଲ କଲେଜରେ ଅଛି ଆଣ୍ଡ ବହୁତ ଭଲ ଫ୍ରେଣ୍ଡ ସର୍କଲ୍ ଥିଲା। ସମସ୍ତେ ବହୁତ ହେଲ୍ପଫୁଲ୍ ଥିଲେ। ଇଭେନ୍ ସବୁବେଳେ ଚିୟର୍ସ କରୁଥିଲେ ଯେତେବେଳେ ମୁଁ ପରଫର୍ମ କରିଥିଲି, ଯେତେବେଳେ ମୋର ଡ୍ୟାନ୍ସ ପରଫର୍ମ କରିଥିଲି ଷ୍ଟେଜ୍ରେ, ସବୁବେଳେ ମୋତେ ସେମାନେ ସପୋର୍ଟ କରିଛନ୍ତି। ଇଭେନ୍ ମିଷ୍ଟର ଏସିଆରୁ ଆସିଲା ପରେ ଫର୍ଷ୍ଟ ମୁଁ ସେମାନଙ୍କୁ, ଆମର ଯେଉଁ ଗ୍ରୁପ୍ ଗୋଟେ ଅଛି, ଆମେ ଯେତେ ବି ଅଛୁ ସବୁ ପିଲାମାନେ ଗୋଟେ ଗ୍ରୁପ୍ରେ, ମୁଁ ଫର୍ଷ୍ଟ ସେମାନଙ୍କୁ ଜଣେଇଥିଲି କି ଦେଖ, ମୁଁ ଯାଇଛି ଆଣ୍ଡ ଏଇଟା ୱିନର୍ ହେଇକି ଆସିଛି। ସେମାନେ ବହୁତ ଖୁସି ହେଇଥିଲେ। ତ ବହୁତ ମେମୋରେବଲ୍ ଥିଲା କଲେଜ ଲାଇଫ୍ ଆଣ୍ଡ
ସାର୍, ୟୁଥ୍ମାନଙ୍କ ପାଇଁ କ'ଣ କହିବେ? କେମିତି କ'ଣ ପ୍ରିପାରେସନ୍ ସେ କରିବେ, ଆଗକୁ କେମିତି ବଢ଼ିବେ? ଆପଣ ଯେମିତି ସକ୍ସେସଫୁଲ୍ ହେଇଛନ୍ତି, ସେମିତି ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ସେମାନଙ୍କୁ, କହିବେ ଟିକେ?
ତ ମୁଁ ୟୁଥ୍ମାନଙ୍କୁ କହିବି କି ମଡ଼େଲିଂ କରିବା ପାଇଁ କିଛି ଏଜ୍ ନଥାଏ, କିଛି ହାଇଟ୍ ନଥାଏ, କିଛି କଲର୍ ନଥାଏ। ମେନ୍ ଜିନିଷ ଆପଣଙ୍କର କନଫିଡେନ୍ସ କେତେ ଅଛି। Actually different type of modelling ଅଛି, not only pageant modelling. ସେଠି ଫ୍ୟାସନ୍ ମଡ଼େଲିଂ ଅଛି, ଆପଣଙ୍କର ପ୍ରିଣ୍ଟ ମଡ଼େଲିଂ ଅଛି, କମର୍ସିଆଲ ମଡ଼େଲିଂ ଅଛି। ତ ବହୁତ ଟାଇପ୍ର ମଡ଼େଲିଂ ଅଛି। ଡୁଓ ପିଟ୍ ମଡ଼େଲିଂ, ଯେଉଁମାନେ ହାଇଟ୍ କମ୍ ଥାଏ। ତ ମଡ଼େଲିଂ ପାଇଁ ଏମିତି କିଛି ନାହିଁ କି ମୁଁ ହାଇଟ୍ ମୋର କମ୍ ଅଛି, ମୁଁ ମଡ଼େଲିଂରେ ଯାଇପାରିବିନି, ଏମିତି କିଛି ବି ନାହିଁ। ଇଭେନ୍ ଆପଣ ଜାଣିଥିବେ, ଏଥର ଫେମିନା ମିସ୍ ଇଣ୍ଡିଆ ବି ତା'ର ହାଇଟ୍ କ୍ରାଇଟେରିଆ କମେଇ ଦେଇଛି, 5.5 କରିଦେଇଛି। ତ ହାଇଟ୍ ଡଜଣ୍ଟ ମ୍ୟାଟର୍, ହାଇଟ୍ କିଛି ବି ମ୍ୟାଟର୍ କରେନି କି ଆପଣ କେମିତି ଦେଖାଯାଉଛନ୍ତି ସେଇଟା ବି ମ୍ୟାଟର୍ କରେନି। ଯେହେତୁ କଲର୍କୁ ନେଇକି ଆପଣ ଜାଣିଥିବେ, ମିସ୍ ୱାର୍ଲଡ଼ ଆଉ ମିସ୍ ୟୁନିଭର୍ସ 2019 ଯେଉଁ ୱିନର୍ ଥିଲେ, ସେମାନେ ବି, ତ କିଛି ବି ମ୍ୟାଟର୍ସ କରେନି ଏସବୁ ଜିନିଷ। ଏସବୁ ମୁଁ କହିବାକୁ ଗଲେ ଏଇଟା ସବୁ ମିଥ୍ ଗୁଡ଼ାକ। ତ ମୁଁ ଯେତିକି ବି କହିବି, ୟୁଥ୍ ମାନେ ଅଛନ୍ତି, ଆପଣଙ୍କ ଯଦି ପ୍ୟାସନ୍ ମଡ଼େଲିଂ ଅଛି, ଆପଣ ଆଗକୁ ବଢ଼ନ୍ତୁ। ଆପଣ ଯେଉଁ ଷ୍ଟେଟ୍ ଲେଭେଲର ମଡ଼େଲିଂ ସୋଜ୍ ମାନେ ହେଉଛି, ସେଇଠି ଆପଣ ଯାଇକି ଗ୍ରୁମିଂ ହୁଅନ୍ତୁ, ପାର୍ଟିସିପେଟ୍ କରନ୍ତୁ, ସେଇଠି ହିଁ ଆପଣ ଏକ୍ସପିରିଏନ୍ସ ଗେନ୍ କରିବେ।
ତାପରେ ନିଜର ଭିତରେ ଯେଉଁ ଡର ଅଛି, ଡରକୁ ହଟେଇକି ନିଜେ କନଫିଡେନ୍ସ ରୁହନ୍ତୁ। ଆଉ ତା ସାଙ୍ଗରେ ମୁଁ ଏବେ ବି ଆଗରୁ ଟିକେ କହୁଥିଲି, ଆମର ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆ, ଯେଉଁଠି ମୁଁ ନିଜେ ଇଭେନ୍ ଗୋଟେ ପାର୍ଟ, ଗ୍ଲୋବାଲ୍ ମଡ଼େଲ୍ ଇଣ୍ଡିଆର କୋର୍ ମେମ୍ବର। ତ ସେଇଟା ଆସୁଛି ଆପଣଙ୍କର, ତା'ର ୱେବସାଇଟ୍ ବି ଅଛି, ମୁଁ ଆଗରୁ ବି କହିଥିଲି, ww.globalmodelindia.com। ସେଇଠି ଆପଣ ଯାଇକି ରେଜିଷ୍ଟର କରନ୍ତୁ। ଆଉ ଯେଉଁମାନେ ସିଲେକ୍ଟ ହେବେ, ମେ ବି ଆମର ୟୁଥ୍ ମାନେ ଯେତେ ଯେବେ ବି ଅଛନ୍ତି, ଇଭେନ୍ ଆମ ହାଇଟେକ୍ର ୟୁଥ୍ ମାନେ, ସେମାନଙ୍କ ଭିତରୁ ମେ ବି କିଏ ଜଣେ ୱିନର୍ ଥାଇପାରେ। ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଛି, ତ ଆପଣ ରେଜିଷ୍ଟର କରନ୍ତୁ। ଆଉ ସେମିତି କିଛି ବି ନାହିଁ ମଡ଼େଲିଂକୁ ନେଇକି। ଆପଣ ନିଜତ୍ୱକୁ ନିଜେ ପ୍ରେଜେଣ୍ଟ କରନ୍ତୁ, ଆପଣ ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରନ୍ତୁ, ଆପଣ କେତେ କନଫିଡେନ୍ସ ଅଛନ୍ତି ସେଇଟା ଦେଖାନ୍ତୁ। ସେଇଟା ସବୁ ଡିପେଣ୍ଡ କରେ ମଡ଼େଲିଂରେ।
ଆପଣ ଦେଖୁଥିଲେ, ଆମ ସହିତ ଡକ୍ଟର ପ୍ରୀତମ ଥିଲେ, ତାଙ୍କ ସହିତ ଆମେ ବିଶେଷ ଆଲୋଚନା କରିଥିଲୁ। ସେ ମଧ୍ୟ ତାଙ୍କ ବ୍ୟକ୍ତିଗତ ବିଷୟରେ ଆମ ସହିତ ଆଲୋଚନା କଲେ, ଆମକୁ ବହୁତ ସାରା କଥା ସେୟାର କଲେ, କେତେ ସଂଘର୍ଷ ଥିଲା ତାଙ୍କ ଲାଇଫରେ, ମିଷ୍ଟର ଏସିଆ 2020 ସଂଘର୍ଷ କେମିତି ଥିଲା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ପାଇଁ ଏତେ ସମୟ ବାହାର କରିବା ପାଇଁ, ଏଠିକି ଏତେ ବାଟରୁ ଆସିକି ଆମ ସହିତ ଡିସ୍କସନ୍ କରିବା ପାଇଁ। ଆମ HMTV ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା, ଆପଣ ଏମିତି ଆଗକୁ ବଢ଼ି ଚାଲନ୍ତୁ, ପୁଣି ଆର ବର୍ଷ ଏମିତି କିଛି ଆୱାର୍ଡ଼ ପାଆନ୍ତୁ, ଯେମିତିକି ଆମ HMTVକୁ ଆସିକି ଆମ ସହିତ ପୁଣି ଡିସ୍କସନ୍ କରିବେ ଆଉ ଆମ ସହିତ ଆମେ ତାଙ୍କୁ ଆପଣଙ୍କ ବ୍ୟକ୍ତିଗତ ବିଷୟରେ କିଛି ଜାଣିପାରିବୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।